ଏଭ୍ରିୱାନ୍, ମୁଁ ହେଲି ମୌସୁମୀ ଆଉ ଏଇଟା ହେଲା ଆମ ଚ୍ୟାନେଲ୍ ଦ ଓଡ଼ିଆ କପଲ୍। ଆଜି ଆମେ ଜର୍ଣ୍ଣି ଷ୍ଟାର୍ଟ କଲୁ ବାଙ୍ଗାଲୋର ଟୁ ଗୋକର୍ଣ୍ଣା। ଆମେ ତ ଏଥର ବସ୍ରେ ଟ୍ରାଭେଲ୍ କରୁଛୁ, କାହିଁକିନା ଅଫିସରୁ ଏତେ ଦିନ ଛୁଟି ମିଳିଲାନି। ତ ଭାବିଲୁ କି ଆଉ କାର୍ ନେଇକି ଗଲା ମାନେ ପୁରା ହିଁ, କାରଣ ବାଙ୍ଗାଲୋର ଟୁ ଗୋକର୍ଣ୍ଣା ଅଲମୋଷ୍ଟ 8-9 ଆୱାର୍ସ ଦେଖାଉଛି। ତ କାର୍ ନେଇକି ଗଲା ମାନେ ପୁରା ହିଁ ଟାୟାର୍ଡ଼, ଆଉ କିଛି ଏନ୍ଜୟ କରିହେବନି, କାରଣ ତ ସେଇଥିପାଇଁ ବସ୍ରେ ଟ୍ରାଭେଲ୍ କରୁଛୁ। ଚାଲନ୍ତୁ, ଆମେ ଆପଣଙ୍କୁ ଭର୍ଚୁଆଲି ଦେଖେଇବୁ ଗୋକର୍ଣ୍ଣା। ଆମେ ଆକ୍ଚୁଆଲି ଆଜି ହେଲା ଥର୍ସଡେ। ଅଫିସ୍ ସାରିକି ଆମେ ଏଇଟା ଷ୍ଟାର୍ଟ କରୁଛୁ। ତ ଆମେ ତ ଫ୍ରାଇଡ଼େ ମର୍ଣ୍ଣିଂରେ ହିଁ ସେଇଠି ପହଞ୍ଚିବୁ। ତ ଫ୍ରାଇଡ଼େ ଅଫିସ୍ ଅଛି ଆକ୍ଚୁଆଲି ସମସ୍ତଙ୍କର। ତ ଫ୍ରାଇଡ଼େଟା ଅଫିସ୍ କରିବୁ, ଦେନ୍ ସାଟର୍ଡ଼େ ସଣ୍ଡେ ଯାଇ ଯାହା ବୁଲାବୁଲି, ଆଉ ଫ୍ରାଇଡ଼େ ଇଭିନିଂ ଟିକେ ବୁଲାବୁଲି କରିବୁ ଆଉ।
Hello everyone, welcome to our channel The Odia Couple. ମୁଁ ବେଦ। ଆଉ ସେତେବେଳୁ ମୌସୁମୀ ସବୁ କହୁଥିଲା, ମୁଁ ବହୁତ ବିଜି ଥିଲି। ଆଉ ଫାଇନାଲି ଆମେ ଏବେ ବସ୍ ଷ୍ଟପ୍ରେ ଅଛୁ। ପ୍ୟାକିଂ ମ୍ୟାକିଂ କରି ସବୁ ରେଡ଼ି। ପିଲା ଆମର ଏଇଠି ପୁରା ହାଲକା ଟିକେ ଗୁପଚୁପ୍ ମାଡ଼ ଚାଲିଛି। ଗୁପଚୁପଟା ଖାଇ ଦେଇକି ଏଥର ବ୍ୟାଗ୍ ଫ୍ୟାଗ୍ ଥୁଆ ହେଇଛି, ତାପରେ ଆମେ ବାହାରିବା।
କଲାମନ୍ଦିରରୁ ବସ୍ ଆସିଯାଇଥିଲା। କଲାମନ୍ଦିରରୁ ଆମେ ଏଇଟା ଆସିକି ଓହ୍ଲେଇଲୁ ଏଇଠି ଶେଷାଦ୍ରିପୁରରେ। ଦେନ୍ ଶେଷାଦ୍ରିପୁରରେ ୟାଙ୍କର ମେନ୍ ବସ୍ ଷ୍ଟାଣ୍ଡ। ତ ସେଇଠୁ ଏଥର ଆମେ ବାହାରିବୁ ଗୋକର୍ଣ୍ଣା। ଆକ୍ଚୁଆଲି 8ଟା ବେଳେ ଆମର ବସ୍ ଅଛି। ତ ଦେଖିବା, ଏଇଠି କ'ଣ ଟିକେ ଖାଇଦେବା, ଖାଇକି ବାହାରିବା ଆଉ।
ଆମ ପିଲା ବି ରେଡ଼ି, ଲେସ୍ ଫେସ୍ ଚାଖଣା ଫାଖଣା ସବୁ ରେଡ଼ି। ଏଇଟା ହେଉଛି ଆମ ବସ୍।
ଆମେ ଏପଟେ ଦେଖିବୁ, ତମେ ଦେଖିବୁ, ତମେ ଦେଖିବୁ।
ଆମର କୋଉ ପଟଟା?
ଆମର ଏଇ ତିନିଟା। ଆମର କୋଉଟା ନବା?
ଆଉ ଗୋଟେ କୋଉଟା? ଏକ, ଦୁଇ, ତିନି।
ହଁ, ଆଗରା ପଛ।
ଏଇଟା ଆମର।
ଆମେ ଡାହାଣ।
ପୁରା ଛିନଛତ୍ର ବସ୍ଟା ହେଇଛି, ପୁରା ଘର ତ। ଆଉ ହାଲତ ପୁରା ଟାଇଟ୍ ହେଇଗଲାଣି ବସ୍ରେ। ଏବେ ଟାଇମ୍ ହେଇଛି 10ଟା 15 20। ଆମେ ପହଞ୍ଚି ଅଟକିଛୁ ଗୋଟେ ଖାଇବା ପାଇଁ। ଖାଇବା ପାଇଁ ଅଟକିଛୁ। ଖାଇବା ଆଜି ପହଞ୍ଚିଗଲା, ବଢ଼ିଆ ଚାଲିଛି। ଦେଖା ତ ଭଲ ଯାଉଛି।
ମସରୁମ୍ ଚିଲିଟା ତ ଭଲ ଥିଲା।
ମସରୁମ୍ ଚିଲିଟା ଭଲ ଥିଲା, କିନ୍ତୁ ପିଲା ଖାଇବାରେ ବ୍ୟସ୍ତ।
ମସରୁମ୍ ମସଲାଟା ବି ଭଲ ଅଛି।
ନନଭେଜ ଆଡ଼କୁ ଆସ।
Chicken bone piece. ବିଟୁ, କୁହ, ହାଇଦ୍ରାବାଦ ନା କ'ଣ ପଞ୍ଜାବୀ ଚିକେନ?
ପଞ୍ଜାବୀ ଚିକେନଟା ବି ଭଲ ଅଛି, ଟେଷ୍ଟ ପୁରା ଜବରଦସ୍ତ ପଞ୍ଜାବୀର।
ହଉ, ଚଲ ଶୋଇପଡ଼ିବା। ହୋ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଫାଇନାଲି ଆମେ ପହଞ୍ଚିଲୁ। ବସ୍ ଆମକୁ ଅଧା ବାଟରେ ଛାଡ଼ି ଦେଇକି ପଳେଇଲା। ଦେଖାଉଛି, ଏଇଭଳିଆ ଜାଗାରେ ଆମକୁ ବସ୍ ଛାଡ଼ି ଦେଇକି ପଳେଇଲା। ଏଇଠି ଅଟୋ ଫଟୋ ଯାହା ଅଛି ଆଗରେ ଅଛି। ଗୋଟେ ଗାଡ଼ି ମିଳିଗଲା। ଏଇଭଳିଆ ଗାଡ଼ି ଗୋଟେ ମିଳିଯାଇଛି ଆମକୁ। ଏଠୁ କୁଡଲେ ଯିବ, ନେବ 500। ଯେହେତୁ ଆମେ ଛଅ ଜଣ ଅଛୁ, ତ ବହୁତ ଭଲ ଅଛି ଗାଡ଼ି। ତ ଆମକୁ ଓହ୍ଲେଇ ଦେଲା ଏ ଜାଗାରେ। ଏଠି ସମସ୍ତଙ୍କ ଗାଡ଼ି ଲାଗିଛି। ଏଇଠୁ ତଳ ପଟେ ଯିବା। ପିଲା ଆମର ପୁରା ରେଡ଼ି। ପିଲା ଆମର ରେଡ଼ି, ଟ୍ରଲି ଫ୍ରଲି ନେଇକି ଆଇଛନ୍ତି। ଚାଲ ଯିବା, ଦେଖିବି କ'ଣ ରୋଡ଼ ଅଛି। 5 ମିନିଟ୍ ୱାକେବୁଲ୍ ଡିଷ୍ଟାନ୍ସ ଏଇଠୁ।
ବସ୍ରେ ଆସିକି ପୁରା ହାଲତ ଖରାପ।
ଆଜି ଆମେ ଆସିକି ପହଞ୍ଚିଛୁ କୁଡଲେ ବିଚ୍ରେ। ମର୍ଣ୍ଣିଂରେ ଆସିକି ପହଞ୍ଚିଲୁ। ଏବେ ଟିକେ ପିଲା ଫ୍ରେଶ୍ ହେଉଛନ୍ତି।
ଆମେ ଆସିକି ଏଇଠି ଅଛୁ ଦ ଲିଟିଲ୍ ପାରାଡାଇଜ୍ ରିସୋର୍ଟରେ।
ତାପରେ
ରିସୋର୍ଟଟା ବହୁତ ହି ସୁନ୍ଦର ହେଇଛି।
ବହୁତ ହି ସୁନ୍ଦର ହେଇଛି। ଏଇଟା ହେଉଛି, ଆମେ ରହିଛୁ ଏଇଠି। ଏମିତି ରିସୋର୍ଟଟା। ଏଇଟା ଗୋଟେ ଆମର ରୁମ୍, ଏଇଟା ଗୋଟେ ଆମର ରୁମ୍, ଆଉ ଗୋଟେ ହେଉଛି ଏଇଟା।
ପିଲା ଏଠି ଜାରା ଖାରା ଫଟୋ ସୁଟ୍ଟେ ଚାଲିଛି ହାଲକା ଉପରେ। ଆମର ରେଷ୍ଟ ପିଲା କୁଆଡ଼େ ଗଲେ? ମ୍ୟାଡ଼ାମ୍ ଆମର ରେଡ଼ି। ପାରାଡାଇଜ୍ ରିସୋର୍ଟର ଭ୍ୟୁଟା ଅଧା ରହିଥିଲା। ଏଇଟା ତ ପଛ ଭ୍ୟୁଟା ଦେଖୁଛ, ଏଇଠି ଆମେ ରହୁଛୁ। ସବୁ ଗୁଡ଼ା ପୁରା 1 BHK ଭଳିଆ ହେଇଛି। ତାର ପଛ ପଟ ଭ୍ୟୁ ଦେଖ, ମେନ୍ ଭ୍ୟୁଟା, ଏଣ୍ଟ୍ରି ଭ୍ୟୁଟା। ଓ ହୋ ହୋ। ଏଇଠି ଆଉ ଗୋଟେ ସନ୍ଧ୍ୟା ମାହୋଲ ଗରମ କରିବା ପାଇଁ ଜାଗାଟା ଅଛି। ଆମ ପିଲାଙ୍କର ଏଠି ଅର୍ଡ଼ର ଚାଲିଛି।
ପାଣି
ଆରେ, କ'ଣ ଅର୍ଡ଼ର ହଉଛି?
Menu, little paradise menu.
ଏଠି ଆମର ମ୍ୟାଡ଼ାମ ଗୋଟେ ବଢ଼ିଆ ଜିନିଷଟେ କରୁଛନ୍ତି। ସବୁ ମ୍ୟାଡ଼ାମ ମାନେ ବସିଛନ୍ତି କରିବେ ବୋଲି, ଦେଖ କ'ଣ କରୁଛନ୍ତି।
ଡିଜାଇନଟା ଚେଞ୍ଜ ହେଲା।
ଦି ସାଇଡ୍ କରିବି, 100 100।
ସେତିକି ଫାଇନାଲ ପ୍ରାଇସ୍ ହେଇଛି?
ହଁ।
କହିଥିଲେ କେତେ?
କହିଥିଲେ 250।
ଆଉ ଡିସକାଉଣ୍ଟ ନାହିଁ?
250 କହିଥିଲେ, ହେଲେ କହିଲି ମୋ ସାଙ୍ଗର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ସେ କହିଛି 100 ରୁପିସ୍ରେ ସେ ଲାଷ୍ଟ ଟାଇମ୍ କରେଇଥିଲା ବୋଲି।
ସାଙ୍ଗର କୋଉ channel?
Entertainment lovers blog.
Almost ଆମ ବ୍ରେକଫାଷ୍ଟ ଆସିକି ପହଞ୍ଚି ଯାଇଛି। ଏଇଭଳିଆ ବ୍ରେକଫାଷ୍ଟ ବି ଆମର ଏଠି ମିଳୁଛି, ପୁରା ରେଡି, ପୁରା ପୁରୀ ସବଜି।
ଭାଇ, ମିର୍ଚା ଅଛି, ଗ୍ରୀନ୍ ଚିଲି।
ଆଉ ଗୋଟେ ଆଇଟମ୍ ବି ଏଠି ମିଳୁଛି।
ଅଧିକ ହେଇଯିବନି ଆମର? ମୁଁ କହୁଛି ଗୋଟେ ରଖିବା, ଗୋଟେ କରିବା।
ଲିଟିଲ୍ ପାରାଡାଇସ୍ ଯୋଉ ରହିଛୁ, ତାର ନିଜର ରେଷ୍ଟୁରାଣ୍ଟଟା, ଓ କି ଖାଇବା! ଏଇଟା ଦେଖିକି ଜାଣିପାରୁଥିବ ତା କ'ଣ ଆଉ ଅଛି ନା ନାହିଁ। ଓହୋ, ବାହାରି ବାହାରି ସବୁ ଖାଇ ପିଇକି ଆସିକି ବସିଛୁ ବିଚ୍ରେ। ପିଲା ଆମର ବସିକି ଟିକେ ୱାର୍କ ଫ୍ରମ୍ ଯାହାର ଯାହା ଅଛି କରୁଛନ୍ତି। ଆମେ ତ ଛୁଟି ନେଇଯାଇଛୁ।
ମୁଁ ତ ଛୁଟି ନେଇନି ନା, ମୋର ଏବେ ଜଷ୍ଟ ମିଟିଂ ସରିଲା।
ଆସିକି ଏ ବିଚ୍ରେ ଟିକେ ମଜା ନେଉଛୁ। ବିଚ୍ ଭିଉଟା ବଢ଼ିଆ କ୍ଲାଇମେଟ୍ କରୁଛି।
ମସ୍ତ କ୍ଲାଇମେଟ୍ କରିଛି। ପୋଲିସ ଆସୁଛନ୍ତି, ପୋଲିସ ଆସୁଛନ୍ତି, ଭରା ଚେକିଂ ହଉଛି, ପାଣିକୁ ଯାଇପାରିବନି।
ଏଠି ପାଣିକୁ ଏବେ ଯାଇପାରିବନି, ଅକ୍ଟୋବର ପରେ ଯାଇକି ଯିବ, କାହିଁକିନା ଏବେ ଚେକିଂ ହେଉଛି। ତ ପୋଲିସ ଫୋଲିସ ଆସୁଛନ୍ତି। ଯାହା ଆସିବ ବୁଲିବ, ବିଚ୍ ସାଇଡ଼୍ରେ ଫଟୋ ଫଟୋ ଉଠେଇବ, ସେତିକି ଆଉ।
ଭୋକ ପ୍ରବଳ ଜୋରସେ ଲାଗିଲାଣି, 2:30 ହେଇଗଲାଣି।
ବସି ବସି ମଣିଷ ନାଲିଆ ପଡ଼ିଗଲାଣି।
ଖାଇବା ଅର୍ଡର କରିଦେଇକି ୱେଟ୍ କରୁଛୁ ଖାଇବା ଆସିବା ପାଇଁ, ଆଉ ଅବସ୍ଥା ନାହିଁ।
ଭୋକ ହେଲାଣି ପ୍ରବଳ। ବସି ଖାଲି ଗୀତ ଶୁଣୁଛୁ, ପବନ ଖାଉଛୁ, ନାଲିଆ ପଡୁଛୁ, ଆଉ କିଛି ନାହିଁ।
ଏଇଟା ଚିଲି ମସରୁମ୍ କରିଛି। ଲଞ୍ଚ ସରିଲା ଏବେ। ଖାଇବା ତ ବହୁତ ହି ଟେଷ୍ଟି ଥିଲା। ଏବେ ଆମେ ଟିକେ ବାହାରିକି ଯାଉଛୁ, ଆଉ ଟିକେ ଆଗକୁ ବାହାରିକି ଯାଉଛୁ, ସେଇଠି ଟିକେ ଫଟୋ ଫଟୋ ଉଠେଇବା। ବହୁତ ସୁନ୍ଦର ଜାଗାଟା ଦେଖାଉଛି ମୁଁ। ଫାଇନାଲି ସି ବିଚ୍ରେ ବସୁ ବସୁ ସନସେଟ୍ ହେଇଗଲା। ବହୁତ ହି ସୁନ୍ଦର ଭ୍ୟୁ। ସନ୍ଧ୍ୟା ଟାଇମ୍ରେ ଆସିବେ, ବସିବେ ଏଠି, ମାନେ ବହୁତ ହି ସୁନ୍ଦର ଲାଗୁଛି ଏଇ ଜାଗାଟା, ଦେଖଉଛି ମୁଁ।
ଟାଇମ୍ ହେଇଗଲାଣି 6ଟା। ପୁରା ଅଲଗା ପ୍ରକାର କ୍ଲାଇମେଟଟା କରିଛି, ବଢ଼ିଆ ଲାଗୁଛି ବୁଲିବା ପାଇଁ ବିଚ୍ ସାଇଡ଼୍ରେ। ବିଚ୍ ଭ୍ୟୁଟା ଦେଖ, ସନସେଟ୍ ଟାଇମ୍ଟା।
ବହୁତ ହି ଶାନ୍ତି। ଇଭିନିଂ ଟାଇମ୍ରେ ଆସିବେ ଏଠି, 2-3 ଘଣ୍ଟା କେମିତି ପଳେଇବ ଜାଣିପାରିବେନି।
ସନ୍ଧ୍ୟାବେଳେ ଆମର ବିଚ୍ ଖଟିଟା ଚାଲିଛି। ବିଚ୍ ଖଟିଟାରେ ପୁରା ପିଲା ଏଠି ଦେଖ, ପୁରା ଖଟି ଚାଲିଛି ଆମର। ଆଉ ତମେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆମର ଯେଉଁ ରିସୋର୍ଟଟାର ଅବସ୍ଥା ଦେଖ। ଆମ ପିଲା ଏଠି ଅର୍ଡ଼ର ଦେଇଦେଇକି ପୁରା ରେଡ଼ି ଖାଇବା ପାଇଁ। ଏଇ ଆସିଗଲା ଆଇଟମ୍, ଆସିଗଲା ଆଇଟମ୍, ଆସିଗଲା। ଆମ ମାଛ କାଲିଆ ଫାଲିଆ କ'ଣ ହେଇଛି? ଆମେ ତ ସାଧା ଲୋକ, ତ ଆମର ପନିର ଆଉ ମସରୁମ୍।
ପନିର ଆଉ ମସରୁମ୍।
ତ ଏଟା ହେଲା ଆଜି ଏଇଠି ଖାଇଦେବା, ଖାଇଦେଇ ଯାଇ ଘରେ ଚୁପଚାପ ଶୋଇପଡ଼ିବା, ଆଉ କିଛି ନାହିଁ। ଆଉ ଯାହା ଯେତିକି ଦେଖାହବ ପାର୍ଟ 2 ଡେ 2ରେ।
କାଲି ସକାଳୁ ଜଲ୍ଦି ଉଠିକି ଆମକୁ ବାହାରି ଯିବାର ଅଛି, ତ କାଲି ଦେଖାହବ।
Good night, bye bye.
Bye, good night.